ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ଏକତବାର। ତ ଏକତବାରରେ ମୁଁ ଏଠି ସକାଳୁ ପ୍ରଥମେ ସବୁ କାମ ସାରି ଗାଧୋଇ ପାଧୋଇଥିଲି। ଆଉ ଜାଣିଥିବେ, ପାଣିର ଆମର ଏଠି ଏତେ ସମସ୍ୟା ଯେ ପାଣି ଆମର ଜମା ଆସୁନଥିଲା। ଯାଇକି କପଡ଼ା ଦୋକାନ ପୁରେଇ ଆଣିଲି। ତାପରେ ୟାଙ୍କୁ କହିଲି, ଇଏ ଯେହେତୁ ପ୍ରଥମ ଥର ଏଇଥର କରିଛନ୍ତି ଜାଗର, ତାଙ୍କୁ କହିଲି ତମେ ଆଗେ ପ୍ରଥମେ ପାଣି ଛଡ଼େଇ ଦିଅ ପୂଜା କରିକି। ତ ସିମେଇ ଟିକେ ବନେଇଥିଲି, ତ ସେଥିପାଇଁ ତାଙ୍କୁ ଦେଇଦେଲି। ସେ ଠାକୁର ପୂଜା ସାରିଦେଲେ ଆଉ ସିମେଇ ଟିକେ ପାଣି ଛଡ଼େଇ ଦେଇଦେଲାରୁ ଆମେ ଖାଇଦେଲୁ ସମସ୍ତେ। ଖାଇସାରିକିନା ବସିଗଲୁ ଏକତବାର ପରିବା ଯୋଗାଡ଼ିବା ପାଇଁ। ଏକତବାର ତ ଜାଣିଥିବେ, ନାଡ଼ି, ବଡ଼ି, କଦଳୀ, ଆଳୁ ଏଇସବୁ ତରକାରୀ ବନାଯାଏ। ତ ଏଇଠି ମୁଁ ପରିବା ବନେଇଦେଲି, ଦେଖନ୍ତୁ, ଆଉ ରୋଷେଇ ବି ଷ୍ଟାର୍ଟ କରିଦେଇଛି। ଦେଖନ୍ତୁ, ଏକତବାର ପାଇଁ ଏତିକି ଆଜି ମୁଁ ତରକାରୀ ବନେଇଥିଲି। ତ ଏଇଠି ମୁଁ ତାପରେ ଆସିକି ଭୋଗ ଭାତ ବନେଇଦେଲି। ଭୋଗ ବନେଇକି ଏଇଠି ପାଣି ଛଡ଼େଇ ଦେଇକି ଦେଇଦେଲି ସମସ୍ତଙ୍କୁ ଖାଇବା ପାଇଁ। ତ ଖାଇ ସାରିଲା ପରେ ମୁଁ ନିଜେ ବି ଖାଇ ଦେଇକି ଶୋଇପଡ଼ିଥିଲୁ ଆମେ ମା ଝିଅ। ତ ବେଳେବେଳେ ଉଠିକି ଟିକେ ଛାତ ଉପରେ ଯାଇଥିଲି। ଖୁସିରେ ଗୋଟେ ନୂଆ ଚପଲ ଏଇଠି ଆସିଥିଲା, ତ ତାକୁ ଟିକେ ଚଲାଉଥିଲି ଛାତ ଉପରେ। ତ ସାଙ୍ଗମାନେ, ଆଜିର ଯଦି ଭିଡ଼ିଓ ଭଲ ଲାଗିଥିବ ଆପଣମାନଙ୍କୁ, ତ ଚ୍ୟାନେଲରେ ନୂଆ ଥିଲେ, ମୋ ଭିଡ଼ିଓ ଯଦି ପ୍ରଥମ ଥର ପାଇଁ ଦେଖୁଥିବେ, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଯିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ହ୍ୟାପି ମହାଶିବ।